ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ମନୋଜ ଭାଇଙ୍କ ଠାରୁ ଆମ ରେଗୁଲାର କେବେ ଆସୁଛି।
ବହୁତ ମାସ ହେଲାଣି ଯେଉଁ ସଂଗ୍ରାମଟି ଚାଲିଛି, ନିୟମିତ ନିୟମିତ ନିୟମିତ, ତା ପଛରେ ଦିନ ରାତି ସମୟ, ଆପଣମାନଙ୍କ ଗାଳି ଆଉ ବ୍ୟଗ୍ରତା, ଏସବୁକୁ ନେଇକି ଯେଉଁ କାମ ଗୁଡ଼ାକ ଚାଲିଛି, ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ମୁଁ ଜାଣିଛି ଆ ପରେ ପୁଣି ପ୍ରଶ୍ନ ଆସିପାରେ, ଶେଷ ପର୍ଯ୍ୟାୟରେ ମାନେ ସେ ପଲିଟିକାଲ କଥା କୁହନି ଆଉ ପୁରା ନିର୍ଦ୍ଧାରିତ ତାରିଖ କୁହ। ଠିକ୍ ଅଛି, ସେମିତି ଅନୁମାନିକ କହିହେବ, ନିର୍ଦ୍ଧାରିତ ତ ସବୁ କିଛି ନୁହେଁ। ନିର୍ଦ୍ଧାରିତ ହେବ ଯେତେବେଳେ, ସେତେବେଳେ ଆଗେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ କହିଦିଆଯିବ ଲିଷ୍ଟିଂଟା ଯେତେବେଳେ ହେବ। ବଟ୍ ଏବେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ସାମ୍ନାକୁ, ସେଇଟା କହିହେବ ପ୍ରେଡିକ୍ଟେବୁଲ୍ ଯେଉଁଟା, କିନ୍ତୁ ସ୍ପଷ୍ଟ ଚିତ୍ର। ବହୁତ ତା ଦେହରେ ଏବେ ଅସୁବିଧା ହେଇଛି। ପିଲା କହୁଛନ୍ତି କାହିଁକି 6 ମାସ ଲାଗିଲା, ମୁଖ୍ୟମନ୍ତ୍ରୀ କାହିଁକି କହିଲା ପରେ ଏତେ ଦିନ ଲାଗିଲା, କରିବାର ନାହିଁ ସରକାରଙ୍କର। ସେମିତି ନୁହଁ। ମୁଖ୍ୟମନ୍ତ୍ରୀ କହିବାର 5-6 ଦିନ ପରେ ଫାଇଲ୍ କ୍ରିଏଟ୍ ହେଇସାରିଥିଲା, କାମ ଚାଲୁଥିଲା ଠିକ୍ଠାକ୍। ଆମର ଏଇ କାମଟା ହେବା ପାଇଁ ଗୋଟେ ଡିପାର୍ଟମେଣ୍ଟ ସହିତ ଆଉ ତିନିଟା ଡିପାର୍ଟମେଣ୍ଟର ଅନୁମୋଦନ ବା କନକରାନ୍ସ ଆବଶ୍ୟକ ଥିଲା। ଆମ ଡିପାର୍ଟମେଣ୍ଟ ଯେତେବେଳେ ପ୍ରଥମେ ଫାଇଲ୍ କ୍ରିଏଟ୍ କରିକି ନେକ୍ସଟ ଡିପାର୍ଟମେଣ୍ଟକୁ ଦେଲା, ସେତେବେଳେ ସେମାନେ ଫେରେଇ ଦେଲେ ଫାଇଲ୍ କି ଏଥିରେ ଏଡି ଆପ୍ରୁଭାଲ୍ ନିଆହେଇନି, ଏଡି ମିନିଷ୍ଟର ଆପ୍ରୁଭାଲ୍ ନିଆହେଇନି। ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ମାନେ ଯିଏ କ୍ରିଏଟ୍ ଡିପାର୍ଟମେଣ୍ଟ ଥାଏ, ସେ ମିନିଷ୍ଟରଙ୍କ ଆପ୍ରୁଭାଲ୍ ନେଇନି ଦେଇଛି। ଆଉ ତାଙ୍କର ଆଉ କିଛି ଇନକ୍ୱାରି ଥିଲା। କିଛି ପଏଣ୍ଟସ୍ ମୁଁ କହିବି, ଯେମିତିକି ଯଦି ତୁମେ 1/1/2006ରୁ ଗଣନା କରୁଛ, ତାହେଲେ ସ୍କିମାଟିକ୍କୁ କେମିତି ନୋଟିଫିକେସନ୍ ଦିନରୁ କହୁଛ? ସେମାନେ ବି ତ ତାଙ୍କ ମୂଳରୁ ହେବେ ନା। ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ କନଫ୍ୟୁଜିଂ ଥିଲା ଡ୍ରାଫ୍ଟିଂରେ ବା ଲେଖାରେ, ତାକୁ ଦେଇକି ଫେରା ଯାଇଥିଲା ଫାଇଲ୍। ପୁଣି ଫେରାଇବା ପରେ ପୁଣି ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଗଲା। ମାନ୍ୟବର ମନ୍ତ୍ରୀ 14 ଦିନ 15 ଦିନ ପାଖାପାଖି ନେଲେ। ପୁଣି ଅନୁମୋଦନ ହେଇକି ଆସିଲା ପରେ ପୁଣି ଏଇ ଯେଉଁ କ୍ୟୁରିଟା ହେଇଥିଲା, ସେଟା ଯଦି ଏକାବେଳେ ଯାଇଥାନ୍ତା ଭଲ ହେଇଥାନ୍ତା। ପୁଣି କ୍ୟୁରିଟା ଆଉ ଥରେ ଲେଖା ହେଇକି ଦିଆଗଲା। ପୁଣି ସେତେବେଳେ ନବରଙ୍ଗପୁର ଇଲେକ୍ସନ୍ ଥାଏ, ସେତେବେଳେ ଆହୁରି ଲେଟ୍ ହେଲା। ତାପରେ ସେଠୁ ଆସିଲା ପରେ ମ୍ୟାଡ଼ାମ୍ ପଳେଇଥାନ୍ତି, ନୂଆ ସଚିବ ଆସିଥାନ୍ତି। ନୂଆ ସଚିବ ସେମିତି ରହିଲେ ଆପଣଙ୍କର ପାଖାପାଖି 15 ଦିନ ଭଳିଆ କି ସିଏ ରିସର୍ଚ୍ଚ କଲେ, କାରଣ ସିଏ ଯେହେତୁ ନୂଆ ଆସିଥିଲେ, ଜାଣିବାକୁ ତାଙ୍କୁ ଥିଲା। ତାପରେ ପୁଣି ସବୁ କ୍ଲିୟର କରିକି ଦିଆଗଲା। ତାପରେ ସେମାନେ ଲେଖିଲେ ଆଉ ଦୁଇଟା ଡିପାର୍ଟମେଣ୍ଟ, ପୁଣି ଏଡ଼ିକୁ ଯିବ, ଏଡ଼ି ପୁଣି ଲେଖିକି ଆନାଦର ଡିପାର୍ଟମେଣ୍ଟ, ଆନାଦର ଡିପାର୍ଟମେଣ୍ଟ ବି ଶୀଘ୍ର ହେଇଯାଇଥାନ୍ତା, ସେଠି ଲାଗିଲା 15 ଦିନ ଖଣ୍ଡ। ଜଣେ ସେକ୍ସନ ଅଫିସର ପାଖାପାଖି 5 ଦିନ ଛୁଟିରେ ଯାଇଥିଲେ ମାଳଦ୍ୱୀପ ବୁଲିବାକୁ ବୋଧେ, ଯେତିକି ମୋର କାମ କରୁ କରୁ ଯାହା ମନେ ଅଛି। ସେଥିଲାଗି ଲେଟ୍ ହେଇଥିଲା। ତାପରେ ସେଠୁ ବାହାରିଲା ପରେ ପୁଣି ଆମ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟରୁ ପୁଣି ଆନାଦର ଡିପାର୍ଟମେଣ୍ଟ, ଏମିତି ଯାଇକି କାମ ହେଉଥିଲା। ତ ପିଲାମାନେ ଭାବୁଥିଲେ ଯେ କାମ ହେଉନାହିଁ କି ସରକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ କାମ ଚାଲିଥିଲା ସବୁବେଳେ ନିର୍ଦ୍ଧାରିତ ଭାବରେ। କିନ୍ତୁ ଆଉ ଯେଉଁଟା ହେଲା ଠିକ୍ ଭାବରେ ହେବାର ଥିଲା। ଆଉ ଏଇ ଯେଉଁ ଯାତ୍ରା ପୁରା ରହିଥିଲା, ପୁରା ତା ଦେହରେ ବହୁତ ସାରା କାମ ରହିଥିଲା, ବହୁତ ସାରା ଦୁଃଖ ରହିଥିଲା। ଆପଣମାନଙ୍କ ଗାଳି ସହିତ ସେପଟେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା, ବହୁତ ସାରା କଥା ଥିଲା ତା ଭିତରେ। ତ ଫାଇନାଲି ବର୍ତ୍ତମାନ ଯଦି ଆମେ କହିବା, ଏସବୁ କାହିଁକି ଲାଗୁଥିଲା ଆପଣଙ୍କୁ କହିଦେଲି, ଏଇଟା ହେଉଛି ସମୟ। ହଁ, ଆଉ ଗୋଟେ ଫଣ୍ଡାମେଣ୍ଟାଲ ଆପଣ ଜାଣିଥାନ୍ତୁ, କୌଣସି ଡିପାର୍ଟମେଣ୍ଟକୁ କନକରାନ୍ସ କରିବା ପାଇଁ ଫାଇଲ୍ ଯିବାକୁ ହେଲେ ସେ ଡିପାର୍ଟମେଣ୍ଟକୁ ଫାଇଲ୍ ଗଲା, ସଚିବ ଦେବେ ଅତିରିକ୍ତ ସଚିବ, ଅତିରିକ୍ତ ସଚିବ ଦେବେ ଅନୁସଚିବ, ଅନୁସଚିବ ଦେବେ ଡେସ୍କ ଅଫିସର, ଯେଉଁଟାକୁ ଆମେ କୁହନ୍ତି ଡେସ୍କ ଅଫିସର ଦେବେ ସେକ୍ସନ ଅଫିସର, ସେକ୍ସନ ଅଫିସର ଦେବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏମିତି ହେଇକି ଫାଇଲ୍ ଯାଏ। ଅର୍ଥାତ୍ ଯିବ ଯେତେବେଳେ ଏମିତି କ୍ରମାନ୍ୱୟରେ ତଳକୁ ତଳକୁ ଖସିବ, ଆସିବ ଯେତେବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାମ କରିବେ, କାମ ଉପରୁ ହେଇକି ଯାଇନଥିବ, ସେଟା ଖାଲି ଫରୱାର୍ଡ଼ ହେଇ ହେଇଯାଇଥିବ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାମ ଲେଖିକି ଆରମ୍ଭ କରିବେ, ଅର୍ଥାତ୍ ଡ୍ରାଫ୍ଟିଂ ସିଏ କରିବେ। ସେ ଯେଉଁଟା ଡ୍ରାଫ୍ଟିଂ କଲେ ପୁଣି ସେ ଡେସ୍କ ଅଫିସରଙ୍କ ଦ୍ୱାରା ଚେକ୍ ହେଇକି କିଛି ନୋଟେସନ୍ ହେବ, ପୁଣି ଡେସ୍କ ଅଫିସର ଦେବେ, ଯେଉଁମାନେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର, ଅଣ୍ଡର ସେକ୍ରେଟାରୀ ର୍ୟାଙ୍କର ଥାନ୍ତି, ସେମାନେ ଚେକ୍ କରିକି କିଛି ପଏଣ୍ଟସ୍ ଦେବେ। ତାପରେ ଆଡ଼ିସନାଲ ସେକ୍ରେଟାରୀ ଦେବେ, ସେମାନେ କିଛି ପଏଣ୍ଟ ଦେଲା ପରେ ତାପରେ ସେକ୍ରେଟାରୀଙ୍କ ପାଖକୁ ଯାଇକି ସେଟା ଆପ୍ରୁଭଡ ହେଇକି ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେବ। ଖାଲି ପୁଣି ଫରୱାର୍ଡ଼ ହେବନି, ସେ ବି ଫରୱାର୍ଡ଼ କରିବେନି। ଫରୱାର୍ଡ଼ କହିବେ ଆଜ୍ ପ୍ରପୋଜାଲ ଲେଖିଦେଲା ପରେ ଅନ୍ୟ ତଳକୁ ଦେଇଦେବେ। ତଳକୁ ସେଇ ଆଡ଼ିସନାଲ ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ ଯେଉଁ ତାଙ୍କ ଡିପାର୍ଟମେଣ୍ଟ, ସିଏ ଜମା ଯେଉଁ ଗଣଶିକ୍ଷା ବିଭାଗ ବା ମୂଳ ଡିପାର୍ଟମେଣ୍ଟର ଫାଇଲ୍ ସହିତ ସେ କରିବେନି। ସେ ଗୋଟେ ସାଡୋ ଫାଇଲ୍ କ୍ରିଏଟ୍ କରିବେ, କାହିଁକି ନା ତାଙ୍କ ଡ୍ରାଫ୍ଟିଂ ସେ କାହିଁକି ଆଉ କାହାକୁ ଦେଖେଇଦେବେ ତାଙ୍କ ଭିତରେ ଯାହା କଥାବାର୍ତ୍ତା। ତ ସେ ସ୍ୟାଡୋ ଫାଇଲ୍ଟାରୁ ଗୋଟେ ସ୍ୟାଡୋ ଫାଇଲ୍ କ୍ରିଏଟ୍ ହେଇଥାଏ, ଛାୟା ନଥି ଯାହାକୁ ଆମେ କହୁ। ସେ ଛାୟା ନଥିରେ ତାଙ୍କର ସବୁ କାମ ଚାଲିଥାଏ। ଯାହା ହେଇସାରିଲା ସେଇଟା ପୁଣି ରେସ୍ପେକ୍ଟିଭ ଫାଇଲରେ କପି ପେଷ୍ଟ ହୁଏ। କପି ପେଷ୍ଟ ହେଇକି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବା ଯେଉଁ ଡିପାର୍ଟମେଣ୍ଟ ପଠେଇଲା ପଠାଯାଏ। ଯେଉଁଟା ଆପଣଙ୍କର ଅତିରିକ୍ତ ସଚିବ ବା ଅଣ୍ଡର ସେକ୍ରେଟାରୀ ର୍ୟାଙ୍କର ଅଫିସର ବି କରିପାରିବେ, କିନ୍ତୁ ସେଇଟା ତଳକୁ ଯାଇକି ହୁଏ। ସେଟା ସେକ୍ରେଟାରୀ କରନ୍ତିନି। ସେକ୍ରେଟାରୀ ଖାଲି ଆଜ୍ ପ୍ରପୋଜ ଲେଖି ଛାଡ଼ି ଦିଅନ୍ତି ଅଲଗା ଡିପାର୍ଟମେଣ୍ଟ। ପୁଣି ଆସିବ ଆମ ଡିପାର୍ଟମେଣ୍ଟକୁ, ପୁଣି ଆମ ଯେଉଁ ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିବ, ଏଇଟା ସବୁବେଳେ ସେଇ ଡିପାର୍ଟମେଣ୍ଟ ପୁଣି ତଳକୁ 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 ଦେବ ପୁରା ଏସବୁ ଯାଇ, ଯେମିତି କହିଲେ ଆଡ଼ିସନାଲ ସେକ୍ରେଟାରୀ, ସେମିତି ସେମାନେ ପୁଣି ଲେଖିବେ, ଏହା ହେଲା, ଏହା ହେଲା, ସେୟା ସେୟା ହେବ, ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବ। ଏମିତି ହେଇକି କାମ ଚାଲେ। ତ ଆମକୁ ସେଇଟା ଯେହେତୁ ଏଇଟା ପ୍ରଥମ ଥର ପାଇଁ ଥିଲା କାମ କରିବା, ସେଥିଲାଗି ଅନ୍ୟ ଅଫିସର ଯେତେବେଳେ ଆମେ ଆଶ୍ୱାସନା ପାଇଯାଉଥିଲୁ, ମାସେ ଭିତରେ ହେବ, 15 ଦିନ ଭିତରେ ହେବ, ମାନ୍ୟବର ମନ୍ତ୍ରୀ ହେଉ, ରାଜନୈତିକ ସ୍ତରରେ ହେଉ, ଆମେ ସେଇଟା କହିଦେଉଥିଲେ। କିନ୍ତୁ କାମ ଭିତରକୁ ଯେତେବେଳେ ପଶା ହେଲା, ବାସ୍ତବତା ଅନୁଧ୍ୟାନ କରାଗଲା, ନା ଏ ଜିନିଷ ଗୁଡ଼ାକ ଏତିକି ଦିନ ଲାଗେ। ନର୍ମାଲି ଯେତେବେଳେ କୌଣସି ଏକ ଜିନିଷ କହିବା, ମୁଁ ପୁରା ନାଁ ଯଦି ନ କହିବି, ମାନେ ପୁରା ଟପ୍ ଲେବୁଲରେ ଅଛି, ମାନେ ଲାଷ୍ଟ ଲାଷ୍ଟ ସାଙ୍କସନଟା ଅଛି ବା ଆପ୍ରୁଭାଲଟା ଅଛି, ନା କହୁନି, ଲାଷ୍ଟ ଆପ୍ରୁଭାଲ ପରେ ଅଟୋମେଟିକାଲି ନେକ୍ସଟ କ୍ୟାବିନେଟ୍ରେ ହେବ, ହେଇଯିବ। ସେଟା ଜମା ମିଛ କଥା। ମୋ ଉପସ୍ଥିତିରେ ସେମାନେ କଥା ହେଇଛନ୍ତି। ଯେଉଁ ଯେଉଁ ବରିଷ୍ଠମାନେ ଲେଖୁଛନ୍ତି, ମୁଁ ନିଜେ ଉପସ୍ଥିତିରେ ସେମାନେ କଥା ହୁଅନ୍ତି, ମୁଁ ଦେଖିଛି। ସାର୍, ଯଦି ଏଇଟା ହେବ ଆମେ ତାହେଲେ କେସ୍ କରିଦେବୁ। ସାର୍, ଯଦି ସେଇଟା ହେବ ତାହେଲେ ଆମେ। ଆରେ, କେସ୍ କରିଦେଲେ କ'ଣଟା ମିଳିବ? ଆଗୁଆ କେସ୍ କଲେ କ'ଣଟା ମିଳିବ ଆପଣମାନଙ୍କୁ? ସେମାନଙ୍କୁ ତ ମାନେ ମୋର ବିନମ୍ର ଅନୁରୋଧ ରହିବ ବା ବୟୋଜ୍ୟେଷ୍ଠ ଶିକ୍ଷକ ହିସାବରେ ତାଙ୍କୁ ମୋର ପ୍ରାର୍ଥନା ମଧ୍ୟ ରହିବ, ନମସ୍କାର ମଧ୍ୟ ରହିବ କି କାମ ହେଇସାରିଲା ପରେ, ଇମ୍ପ୍ଲିମେଣ୍ଟେସନ୍ ପରେ ଆପଣ ଆପଣଙ୍କ ଅଧିକାର ପାଇଁ ପ୍ରାର୍ଥନା କରିପାରିବେ କି ଏଇ ଇମ୍ପ୍ଲିମେଣ୍ଟେସନଟା ହେଲା, ଏଇ ଅଧିକାରଟା ଆମକୁ ମିଳିଲାନି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପୂର୍ବରୁ ଯଦି ଆପଣ ଅଧିକାର ପ୍ରାର୍ଥନା କରିକି କୌଣସି ଅସୁବିଧା ସୃଷ୍ଟି କରାଉଛନ୍ତି, ତାହେଲେ ନା ଆପଣ ପାଇବେ, ନା ଶିକ୍ଷା ବ୍ୟବସ୍ଥାରେ କୌଣସି ଉନ୍ନତି ହେଇପାରିବ। ଟୋଟାଲ ଆପଣଙ୍କର ଇଏ ହେବନି। ତେଣୁକରି ସେମାନେ ଏ କଥା ଅଧିକାରୀମାନଙ୍କ ପାଖରେ କଥା ହୁଅନ୍ତି। ଏଇଟା ନିଛକ ସତ୍ୟ କଥା। କିଏ ହୁଅନ୍ତି ସେମାନେ ବି ମୋତେ ଦେଖିକି ଜାଣିପାରୁଥିବେ। ଆଉ ଯିଏ କରନ୍ତି ମୁଁ ତାଙ୍କୁ ଦେଖିଛି, ସିଏ ବି ମୋତେ ଦେଖିଛନ୍ତି। ଆଉ ସେ କଥା ଜଣା ହେଇଛି। ମୁଁ ଚାହୁଁନି କୌଣସି ଲୋକଙ୍କର ପର୍ସନାଲି, ହଁ, ତାଙ୍କ ପାଇଁ ସେ ଲଢ଼ିବା ସ୍ୱାଭାବିକ କଥା, ବୁଝେଇବା ଅଫିସରମାନଙ୍କୁ ସ୍ୱାଭାବିକ କଥା, କିନ୍ତୁ ତଥାପି ତାଙ୍କର ଧୈର୍ଯ୍ୟ ନିୟନ୍ତ୍ରଣ ବା ସମନ୍ୱୟ କାର୍ଯ୍ୟ ହାସଲରେ ବା ସେ କାର୍ଯ୍ୟ ହାସଲ ଦିଗରେ କେମିତି ସବୁ ହେଇପାରିବ ଏବଂ ତାପରେ ମଧ୍ୟ ସେମାନେ ଏହାକୁ ସହମତି ଦେଇକି ତାଙ୍କର ଅଧିକାର ମାଗିବେ, ତାପରେ ମଧ୍ୟ ସେଇ କଥା ତାଙ୍କ ମନରେ ରହିବା ଉଚିତ। ତାଙ୍କୁ ଏଇଟା ବିନମ୍ର ଅନୁରୋଧ। ଆଉ ଯେଉଁମାନେ ନୂଆ ପିଲା ବେଶୀ ଭାବୁଛନ୍ତି ଫାଇଦା ନେବେ, ସେୟା ନୁହଁ, ସମସ୍ତେ ଫାଇଦା ନେଉଛନ୍ତି। 1/1/2006 ଠାରୁ ଏତେ ଫାଇଦା ନେଉଛନ୍ତି କହିହେବ ନାହିଁ। ଖାଲି ଯେ 6 ବର୍ଷର ଇନକ୍ରିମେଣ୍ଟ 2000, 3000, କେଉଁ କେଉଁ ବ୍ୟାଚ୍ କେତେ ପାଇବେ ବି ତାର ଗୋଟେ ନିର୍ଦ୍ଦିଷ୍ଟ ହିସାବ ଅଛି। ଏଇ ବ୍ୟାଚ୍ର ଟିଚର ଏତିକି ଟଙ୍କା ପାଇବେ, ଏଇଟି ବ୍ୟାଚ୍ର ଟିଚର, ସେ ହିସାବ ତ ପାଇବେ। ତାପରେ ମଧ୍ୟ 2001ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ସେଇ ବ୍ୟାଚ୍ ପରଠୁ 1/1/2006ଠୁ ସେମାନେ ମଧ୍ୟ ତାଙ୍କର RSP, ଯେଉଁଟା RSCP କୁହାଯାଏ, ଯେଉଁଟା ମନେ କରନ୍ତୁ ସେ 14 ବର୍ଷ କିଏ ଜଣେ ଚାକିରି କରିଛନ୍ତି, 6 ବର୍ଷ ମିଶିଲେ 20 ବର୍ଷ ହେଇଯିବ, ତାଙ୍କର ଗ୍ରେଡ୍ ପେ ସଡନ୍ ବଢ଼ିଯିବ। 10 ବର୍ଷ ପରେ 2400, ଯେଉଁଟା ଚାଲିଛି ବର୍ତ୍ତମାନ। ଆଗକୁ କ'ଣ ହେବ ସରକାର ତ ଚିନ୍ତା କରୁଛନ୍ତି, ହାଇ ଲେଭେଲ୍ କମିଟି ଅଲଗା କଥା। ଯେଉଁ 20 ବର୍ଷ ପରେ 2800 କି ଆପଣଙ୍କର 30 ବର୍ଷ ପରେ 4200, ମନେ କରନ୍ତୁ ଜଣେ 24 ବର୍ଷ ଚାକିରି କରିସାରିଛି, ତାର 6 ବର୍ଷ ମିଶିଲେ 30 ବର୍ଷ ହେଇଯିବ, ତା RSCP growth କରିବ। ଅର୍ଥାତ୍ ସେ ଯେଉଁ 6 ବର୍ଷ ଗଣନା ହେଉଛି, ଖାଲି ଯେ ଆପଣ 2000 3000 ଇନକ୍ରିମେଣ୍ଟର ଫାଇଦା ପାଇବେ ବା ସେଟା ଗୋଟେ ନଗଣ୍ୟ ବୋଲି ଆପଣ ଭାବୁଛନ୍ତି, ସେୟା ନୁହଁ। ସେଟା ଆପଣଙ୍କ ଜୀବନର RSCP ବୃଦ୍ଧି କରିବା ସହିତ, ଗ୍ରେଡ୍ ପେ ବୃଦ୍ଧି କରିବା ସହିତ ଆପଣ ଗୋଟେ ହାଇ କ୍ୱାଲିଟିର ଲାଭ ପାଉଛନ୍ତି। ମୁଁ ସରକାରଙ୍କ ପକ୍ଷରେ କହିବା କଥା କହୁନି। ଶିକ୍ଷକମାନେ ସବୁଠାରୁ କମ୍ ଦରମା ପାଉଛନ୍ତି ଓଡ଼ିଶାରେ, ସବୁଠାରୁ କମ୍ ଗ୍ରେଡ୍ ପେ, ଏଇଟା ମଧ୍ୟ ମୁଁ ମାନୁଛି, ଏଇଟା ମଧ୍ୟ ସବୁବେଳେ ଉପସ୍ଥାପିତ କରୁଛି। କିନ୍ତୁ ଯଦି କିଛି ଗୋଟେ ଐତିହାସିକ କାମ ହେବାକୁ ଯାଉଛି, ସେଇଟା ଆଗେ ହେଇକି ତାପରେ ଆମେ ସମସ୍ତେ ମିଳିତ ଭାବରେ, ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଆପଣ କହିବେ ଏଇ ଟିଚର ନୁହଁ କାହିଁକି କହୁଛି, ସେମିତି ନୁହଁ। ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଯେଉଁ ସାଧାରଣ ନାଗରିକ, ଯେଉଁ ରିକ୍ସାବାଲା ହଉ, ଟଲିବାଲା ହଉ, ପରିବାବାଲା ହଉ, ତେଲ ଟାଙ୍କିବାଲା ହଉ, ଗାଡ଼ିବାଲା ହଉ, ସରପଞ୍ଚଟେ ହଉ, ୱାର୍ଡ଼ ମେମ୍ବର ହଉ କି MLA ହଉ, ସମସ୍ତେ ମିଶିକି କେମିତି ଓଡ଼ିଶାର ଶିକ୍ଷକମାନେ ଉଚିତ ସମ୍ମାନ ପାଇବେ, ସମସ୍ତେ ମିଶିକି କାମ କରିବା ଉଚିତ। ଏମିତି ନୁହେଁ ଯେ ଖାଲି ଶିକ୍ଷକ କହିବେ ଆମକୁ ଏଇଟା ମିଳିଲାନି ବୋଲି ଏଇଟା ରହିଯାଉ। ନାଇଁ, ଯେଉଁ ହିଷ୍ଟୋରିକ୍ ପଦକ୍ଷେପ, ଐତିହାସିକ ପଦକ୍ଷେପ, ଯେଉଁ ଠିକା ଉଠିବା ଏବଂ ନିୟମିତ ହେବା ଆଉ 1/1/2006ରୁ ଗଣନା ସହିତ ସମସ୍ତେ ଇନକ୍ରିମେଣ୍ଟ ପାଇବା ସହିତ RSCP ବୃଦ୍ଧି ହେଉଛି, ସେଇଟା ଅନ୍ତତଃ ସମସ୍ତେ ହାସଲ କରିନିଅନ୍ତୁ। ଆଉ ଏଠି ହଁ, ସତ କଥା କହିବାକୁ ଗଲେ 2001ରୁ 2005 ଶିକ୍ଷକ ଯେଉଁମାନେ କହୁଛନ୍ତି ଆମେ ପାଉନୁ, ନିର୍ଦ୍ଧାରିତ ସତ କଥା କହୁଛନ୍ତି, ତାଙ୍କର କିଛି ସମୟ ନଷ୍ଟ ହେଉଛି, ହେଉନି ନୁହଁ। କିନ୍ତୁ କାମ ଇମ୍ପ୍ଲିମେଣ୍ଟେସନ ପରେ ସେମାନେ ସେଇଟା ମାଗୁଣି କରିପାରିବେ, ବାଇ କୋର୍ଟ ହଉ, ବାଇ ସରକାର ହଉ, ଯାହା ହଉ। କିନ୍ତୁ କାମ ନ ହେବା ଆଗରୁ ଯଦି ତାକୁ ବ୍ୟାଘାତ କରିବାକୁ ଚେଷ୍ଟା କରିବ, ତାହେଲେ ପ୍ରାଥମିକ ଶିକ୍ଷାରେ କିଛି ଉନ୍ନତି ହେଇପାରିବନି। ଯଦି ମୁଁ କିଛି ସହିଛି, ଯଦି ମୁଁ ମୋ ବ୍ୟବସ୍ଥା ଭିତରେ କିଛି ସହିଛି, ତାହେଲେ ମୋ ଆଗାମୀ ପିଢ଼ି ନ ସହନ୍ତୁ ବୋଲି ଏଇଟା ମୋର ପ୍ରାଥମିକ ଲକ୍ଷ୍ୟ ହେବା ଉଚିତ ସମସ୍ତ ସିନିୟର ଶିକ୍ଷକମାନଙ୍କର। ଯଦି ମୁଁ କିଛି ଖରାପ ସହିଛି, ଆଗାମୀ ପିଢ଼ି ସେ ସେଥିରେ ପୀଡ଼ିତ ନ ହଉ।
ଏଟା ଖରାପ ଅଛି ବୋଲି ଏଠିକି ବ୍ୟବସ୍ଥାକୁ ଶିକ୍ଷକ ଆସୁନାହାନ୍ତି ନା। ତ ଆମେ ଯେଉଁ ବ୍ୟବସ୍ଥାରେ କାମ କରିକି ପେଟ ପୋଷୁଛନ୍ତି, ଯାହାକୁ ଆମେ ଆମର କର୍ମ ମାନି ନେଇଛନ୍ତି, ସେ କର୍ମ ବା ସେଇ କ୍ଷେତ୍ର କେମିତି ଉନ୍ନତି ହେବ, ସେଠୁ କେମିତି ଠିକା ଉଠିବ, ସେମିତି ସେଠି କେମିତି ନୂଆ ପିଲା ପଶିବେ, ବ୍ରିଲିଆଣ୍ଟ ପିଲାମାନେ ଟିଚର ହେବାକୁ ଆଗ୍ରହୀ ହେବେ, ଆଗେ ଠିକାଟା ଉଠୁ, ତାପରେ ଆମେ ସମସ୍ତେ ମିଶିକି କରିବା। ଏଇଟା ହେଲା କଥା ଥିଲା। ଆଉ ହୋପଫୁଲି ଆପଣମାନଙ୍କର ଲାଷ୍ଟ ଅନୁମୋଦନ ଆବଶ୍ୟକତା ଅଛି। ଆପଣମାନେ ଜାଣିପାରୁଥିବେ ଲାଷ୍ଟ ଅନୁମୋଦନ ମାନେ କାହାଠୁ, ସେଇଠି ହିଁ ଅଛି ଜିନିଷ। ସେଇଟା ହେଇଗଲା ପରେ ନେକ୍ସଟ କ୍ୟାବିନେଟକୁ ଆପଣଙ୍କର କ୍ୟାବିନେଟ୍ ନୋଟ୍ ଲେଖି ଆପ୍ରୁଭାଲ ହେଇକି ଘୋଷଣା ହେବାର ବହୁତ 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 ସମ୍ଭାବନା ଅଛି। ହୋପଫୁଲି ନେକ୍ସଟ ୱିକ୍ରେ ଆପ୍ରୁଭାଲ ହେବା ସହିତ ନେକ୍ସଟ କ୍ୟାବିନେଟକୁ ଆପଣମାନଙ୍କର ହେବାକୁ ମାନେ ଯାହା ଅନୁମାନ କରାଯାଇପାରେ, ତା ଆଗ ନେକ୍ସଟ ହେଇଯାଇପାରେ, ମୁଁ କହିପାରିବିନି, କିନ୍ତୁ ମାନେ ମୋଷ୍ଟ ପ୍ରୋବାବଲ୍ ସେଇଟା। ଆଉ ଲିଷ୍ଟିଂ ହେଲେ ଆମେ ଆଗେ ଜଣେଇଦେବା ଯେ ହଁ, ହେଇଗଲା ବୋଲି। ଆପଣମାନଙ୍କର ଲିଷ୍ଟିଂ 3-4 ଦିନ ଆଗରୁ ଯେଉଁ ଲିଷ୍ଟିଂଟା ହୁଏ, ଏଇଟା ଜାଣି ହେଇଯିବ କାମ ଫଲୋ ଉପରେ ରହିଲେ। କିନ୍ତୁ ଆହୁରି ଦୁନିଆ କଥା ଅଛି, ଫାଇଲ୍ ନମ୍ବର କେଉଁ ଡେଟ୍ରେ ଯାଇଥିଲା, କିଏ କ'ଣ ଟିପ୍ପଣୀ ଦେଇଥିଲେ, କାହିଁକି ହେଲା, ସେସବୁ ଆମେ ପରେ କଥା ହେବା। ଏବେ କଥା ହେଲେ ଅସୁବିଧା ହେବ, କାରଣ ସଚିବାଳୟ ସେବା ସଂଘ ନିୟମକୁ ଆମକୁ ମାନିବାକୁ ହିଁ ପଡ଼ିବ, କାରଣ ଆମେ କୌଣସି ଗୁପ୍ତ କଥା କହିପାରିବାନି। କହିସାରିଲିଣି ଭାଇ, ଜିଓ କେବେ, କ୍ୟାବିନେଟ୍ କେବେ, କେଉଁ କଥା। ଭାଇ ଲେଖିଲେ, ବରିଷ୍ଠ କଥା ଦେଖନି, କାମ କର, ସଫଳ ହେବ। ନା ଭାଇ, ଠିକ୍ ଅଛି, କାମ କରିବା ସଫଳ ହେବା ଯେ, କିନ୍ତୁ ମୁଁ କହିବା କଥା, ମୁଁ ତ ଆପିଲ୍ କରୁଛି, ମୁଁ କାହାକୁ ସମାଲୋଚନା କରୁନି ଭାଇ। ମୁଁ ଆପିଲ୍ କରୁଛି ଯେ ଏସବୁ କଥା ଉପସ୍ଥାପନା ଠିକ୍ ନାହିଁ କୌଣସି କ୍ଷେତ୍ରରେ, ମାନେ ଯାହା ବି ହେଲେ ଆମକୁ ଅସୁବିଧା ହେଇପାରେ। ଯାହା ବି ହଉ, ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ ଆଉ ଏହାକୁ କିଛି ସମୟ ଲାଗେ, ତାକୁ ନେଇକି ଆକ୍ଷେପ ଇଙ୍ଗିତ କହିବା, ମୁଁ ପୁରା ନାଁ ଯଦି ନ କହିବି, ମାନେ ପୁରା ଟପ୍ ଲେବୁଲରେ ଅଛି, ମାନେ ଲାଷ୍ଟ ସାଙ୍କସନଟା ଅଛି ବା ଆପ୍ରୁଭାଲଟା ଅଛି, ନା କହୁନି। ଲାଷ୍ଟ ଆପ୍ରୁଭାଲ ପରେ ଅଟୋମେଟିକାଲି ନେକ୍ସଟ କ୍ୟାବିନେଟ୍ରେ ହେବ।